ସାର୍, କ'ଣ କହିବେ? ଆଜି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱଚ୍ଛତା ଅଭିଯାନ ରାଲି ଗୋଟେ ପିଲାମାନଙ୍କୁ ନେଇକିରି, ଷ୍ଟାଫ୍ ନେଇକିରି କରିଛନ୍ତି, କ'ଣ ଆଉ ଉପରେ କହିବା?
ଆମର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଆଜି ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଆମର ଷ୍ଟାଫ୍, ସ୍ୱଚ୍ଛ ସାଥୀ, ଆମର ଗାୟତ୍ରୀ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆମର ଷ୍ଟାଫ୍ ଆଉ ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଥିବେ ଯେ ଗତ 17 ତାରିଖଠୁ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା, ଆମେ ସ୍ୱଚ୍ଛ ନ ରହିଲେ, ଆମେ ନିର୍ମଳ ନ ରହିଲେ ଆମର କଦାପି ଆମେ ଉନ୍ନତି କରିପାରିବା ନାହିଁ କି ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ଏଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆଉ ଆମେ ଯେପରି ସ୍ୱଚ୍ଛ ରହିବା, ଆମେ ନିର୍ମଳ ରହିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା, ଆମେ ସଫାସୁତୁରା ରହି ଆମର ଅଞ୍ଚଳକୁ ସ୍ୱଚ୍ଛତାରେ ଆମେ ଦେଶର ତଥା ଆମେ ଅଞ୍ଚଳର ଆଉ ଇଏ ଜିଲ୍ଲାର ବା ରାଜ୍ୟର ଏକ ନମ୍ବର ସ୍ୱଚ୍ଛତାରେ ଆମେ ହେବା, ସେଥିପାଇଁ ଆଜିର କାର୍ଯ୍ୟକ୍ରମ। ଆଉ ମୁଁ ଆମର ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ନିବେଦନ କରିବି ଯେ କେବଳ ଆମର ଷ୍ଟାଫ୍ ବା ଅନ୍ୟମାନେ ସଚେତନ କରାଇଲେ ହେବନି, ନିଜେ ନିଜେ ସଚେତନ ରହି ଏହି ଆମର କାର୍ଯ୍ୟକ୍ରମକୁ ହୃଦୟଙ୍ଗମ କରି ସ୍ୱଚ୍ଛ ରହିବେ ଆଉ ପରିବେଶକୁ ସ୍ୱଚ୍ଛ ରଖି ଆମର ଦେଶ ଅଞ୍ଚଳର ଉନ୍ନତିରେ ଅଗ୍ରସର ହେବେ।
ସାର୍, ଆଜି ହିଞ୍ଜିଳିକାଟୁ ପୌର ପରିଷଦରେ ଆପଣ ସ୍ୱଚ୍ଛତା ହିଁ ଅଭିଯାନ ଗୋଟେ କରିଛନ୍ତି, କ'ଣ କହିବେ ଆପଣ?
ମୁଁ ହିଞ୍ଜିଳିକାଟୁ ପୌର ପରିଷଦର ନିର୍ବାହୀ ଅଧିକାରୀ ସୁକାନ୍ତ ବେହେରା। ମୁଁ, ଆମର ଚେୟାରପର୍ସନ୍ ସାର୍, ସମସ୍ତ କାଉନସିଲର ବନ୍ଧୁମାନେ ଆଉ ବିଜେପିର ତ ଯେତେକ କର୍ମକର୍ତ୍ତା ମଧ୍ୟ ଭାଇମାନେ ଅଛନ୍ତି ଆଉ ଅଲଗା ଆମ ସ୍ୱଚ୍ଛ ସାଥୀ, ସମସ୍ତ ମୋର କର୍ମଚାରୀ, ସମସ୍ତ ସାନିଟେସନ୍ ପରିମଳ କର୍ମଚାରୀ ସମସ୍ତେ ଆଉ ସ୍କୁଲ କଲେଜ ଷ୍ଟୁଡେଣ୍ଟ ସମସ୍ତେ ମିଶି ସରକାରଙ୍କ ନିର୍ଦ୍ଦେଶ କରାଯାଇଛି, ଗତ 17 ତାରିଖ ସେପ୍ଟେମ୍ବର 17ରୁ ସେପ୍ଟେମ୍ବର ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବ। ସେଟା ଆରମ୍ଭ ହେଲା ସେପ୍ଟେମ୍ବର 17ରେ ଅନରେବୁଲ୍ ଆମର ପିଏମ୍ଙ୍କ ଭାରତର ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଟା ଗାନ୍ଧୀ ଜୟନ୍ତୀରେ ମଧ୍ୟ ଏଣ୍ଡ ହେବ। ସେଇ ପର୍ଯ୍ୟାୟକ୍ରମେ ଆଜି ଅଛି ଶ୍ରମଦାନ। ତ ସେଥିପାଇଁ ଆମେ ସ୍ୱଚ୍ଛତା ରାଲି କରି ଆସିଲୁ। ବର୍ତ୍ତମାନ ଏଠି ଘୋଡ଼ାହାଡ଼ ବ୍ରିଜ୍ ତଳେ ଯେଉଁ ଅଳିଆଟା ପଡ଼ିଛି, ଶ୍ରମଦାନରେ ସମସ୍ତଙ୍କ ଭାଗିଦାରୀ କରିକି ଏଇଟା ଉଠେଇବୁ ଆଉ ସମସ୍ତଙ୍କୁ ମେସେଜ ଦେବୁ ଯେ ସମସ୍ତେ ପରିବେଶ ସ୍ୱଚ୍ଛ ରଖନ୍ତୁ, ସଫା ରଖନ୍ତୁ ଆଉ ଅଳିଆ ସବୁ ସେଗ୍ରିଗେଟେଡ଼ ମ୍ୟାନରରେ ଆଣନ୍ତୁ ଆଉ ନିଜର ଭାଗିଦାରୀ ରଖନ୍ତୁ ସ୍ୱଚ୍ଛତା।
ସାର୍, ହିଞ୍ଜିଳିକାଟର ଯେଉଁ ମେଟ୍ରୋ ବଜାର ଅଛି, ତା ସାଇଡ଼୍ରେ ସାର୍ ଅଳିଆ ଗୁଡ଼ିକ କୁଢ଼ କୁଢ଼ ଅଳିଆ ଅଛି। ଲୋକମାନେ ଜଳଖିଆ ଏଗୁଡ଼ିକ ଫୋପାଡ଼ୁଛନ୍ତି, ସେ ଉପରେ କ'ଣ କହିବେ?
ସେ ପର୍ଯ୍ୟାୟକ୍ରମ ସଫା ହେଉଛି, ଲୋକମାନେ ଆୱାର କରାଯାଉଛି। ଆମେ ତ ଷ୍ଟେପ୍ ବାଇ ଷ୍ଟେପ୍ ଲୋକମାନଙ୍କୁ ଏନଗେଜ୍ କରୁଛୁ। ସ୍ୱଚ୍ଛ ସାଥୀ ଯାଇକି ଆୱାର କରୁଛୁ, କମ୍ୟୁନିଟିରେ ଆୱାର କରୁଛନ୍ତି। ଲୋକମାନେ ଟିକେ ବଦଳିଲେ, ତା ମାନସିକତା ବଦଳିଲେ ସବୁ ହେଇଯିବ। ଆଉ ଚେଞ୍ଜ, ପରିବେଶ ଚେଞ୍ଜ ହେବ। ସେ ଆମେ ଆଉ ସଦାବେଳେ ତ କଣ୍ଟିନ୍ୟୁ ଆମେ ପ୍ରୋସେସ୍ କରୁଛୁ। ସମସ୍ତ ମାନସିକତା ବଦଳିବାର ଅଛି, ହେଇବ ପର୍ଯ୍ୟାୟକ୍ରମ, ଟିକେ ସମୟ ଲାଗିବ, ନିଶ୍ଚୟ ହେବ।
Okay, thank you.
ନୂଆ ନୂଆ ବିଲ୍ଡିଂ ଏବେ ଯେଉଁ ଉଦ୍ଘାଟନ ଆପଣ କଲେ, ତା ପାଖରେ ପରିବା ମାର୍କେଟ ପଛପଟେ ଗୋଟେ ଗାଡ଼ିଆ ଅଛି, ଯେଉଁଟାକି ପୂର୍ବ ଦିନେ ହିଞ୍ଜିଳିକାଟର ଲୋକମାନେ ସମାଲୋଚନା କରୁଥିଲେ, ବିଜୁ ପୋଖରୀ। ସେଇଟା କେବେ ସଫା ହେବ, କ'ଣ?
ଗାଡ଼ିଆ ଥିବା ଦୃଷ୍ଟି ଆମ ବାଁପଟେ ନର୍ଥ ବ୍ଲକ୍ କମ୍ପ୍ଲେକ୍ସଟା ମାର୍କେଟ କମ୍ପ୍ଲେକ୍ସ ହେବ। ସେଟା ଆଗରୁ ଜଷ୍ଟ ଖୋଳା ଷ୍ଟାର୍ଟ ହେଇଥିଲା, ତେଣୁ ସେଠି କିଛି ପାଣି ରହିଯାଇଛି। ସେଟା ଆମର ଅଲରେଡ଼ି ସରିଗଲାଣି, ଡ୍ରାଫ୍ଟ ପ୍ଲାନ୍ ଆପ୍ରୁଭ୍ ହେଇଗଲାଣି। ରିସେଣ୍ଟଲି ଟେଣ୍ଡର ପବ୍ଲିଶ କରିବୁ ଆଉ କାମ ଆରମ୍ଭ ହେବ। ପରେ ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ ହେବ, 44ଟା ପରେ ମାର୍କେଟ ହେବ, ଲୋକ ସମସ୍ତେ ଆଡ଼ଜଷ୍ଟ ହେଇପାରିବେ। ଆଉ ପ୍ରତି ମୋମେଣ୍ଟରେ ବି ଲୋକ ଆୱାର କରାଯାଉଛି। ଆମର ଏପ୍ରନ୍ ସ୍କ୍ୱାଡ଼ ଆଉ ସ୍ୱଚ୍ଛ ସାଥୀ ଭଉଣୀମାନେ ଯାଇ ମଧ୍ୟ ଆୱାର କରୁଛନ୍ତି, କ୍ଲାସ୍ ପ୍ଲଟ୍ ଯାଉଛନ୍ତି। କିନ୍ତୁ ସେମାନେ ଟିକେ କୋଅପରେସନ୍ ଦରକାର ସମସ୍ତଙ୍କର।
Okay, thank you sir.
ଝିଅ, ତମ ପରିଚୟଟା କ'ଣ କହିବେ?
ନମସ୍କାର, ମୁଁ ହେଉଛି ମାମା ନାୟକ। ମୁଁ ବର୍ତ୍ତମାନ ଗାୟତ୍ରୀ କଲେଜରେ ହିଞ୍ଜିଳିକାଟରେ ପଢ଼ୁଛି। ତ ଆଜି ବହୁତ ଖୁସି ଲାଗିଲା, ଆମେ ଏଇ ସ୍ୱଚ୍ଛତା ରାଲି 2025ରେ ଭାଗ ନେଇକି ବହୁତ ଖୁସି ଲାଗିଲା। ଆଉ ଆମର ସମସ୍ତ ସହପାଠୀମାନେ ସମସ୍ତେ ମିଶି ସଫା କଲୁ ପରିବେଶକୁ। ଆମେ ସଫା କରିବା ସହ ସହ ଆମର ଯାହା ବି ଆମ ପରିବେଶର ଲୋକମାନେ, ସେମାନେ ବି ଆମ ସହିତ ମିଶିକି ରାଲିରେ ଯୋଗ ଦେଲେ ଏବଂ ବହୁତ ସଫାସୁତୁରା କଲୁ। ଆମକୁ ବହୁତ ଭଲ ଲାଗିଲା।
ଆଜି ଏ ପ୍ରକାର ରାଲି ଆପଣ ପ୍ରଥମ ଥର ସହଯୋଗ କଲେ,
ଆଜ୍ଞା ସାର୍, କଲେଜରେ ବହୁତ ଥର ହେଇଛି, ତ ବହୁତ ଆଗରୁ ବି ଆମେ କରିଛୁ, ଆଉ ଏଠାରେ ବି ଏଇଟା ସେକେଣ୍ଡ କି ଥାର୍ଡ଼ ନମ୍ବର ଆମର ରାଲି, ଆଉ ବହୁତ ଭଲ ଲାଗିଲା।
ସବୁ ସହପାଠୀ ଆପଣ ସବୁ ଖୁସି ଅଛନ୍ତି?
ଆଜ୍ଞା ସାର୍, ବହୁତ ଭଲ ଲାଗିଲା। ଆମର ସହପାଠୀମାନେ ଆଉ ଯାହା ବି ଆମର ସହଯୋଗୀମାନେ ମିଶିକି ଆମ ପରିବେଶକୁ ସଫାସୁତୁରା ରଖିଲୁ। ହିଞ୍ଜିଳିକାଟୁ ଆମର ପରିବେଶକୁ ବହୁତ ଭଲ ଲାଗିଲା।
ତଳେ କେରେ କେରେ ହେଇଯିବ ପିଲାମାନେ ରହିଗଲେ ଭଲ।